20ଟା କୁକିଂ ଟିପ୍ସ ସବୁଦିନିଆ ଖାଇବାରେ ବି ଆଣିଦେବ ଦୁଇଗୁଣ ସ୍ୱାଦ। ନମ୍ବର 1, ଯଦି ଆପଣ ଅଧିକ ଗାଜର ଅଳ୍ପ ସମୟରେ ମଧ୍ୟରେ ଚୋପା ଛଡ଼େଇବାକୁ ଚାହାନ୍ତି, ତେବେ ଏହାକୁ 5 ମିନିଟ୍ ଗରମ ପାଣିରେ ଭିଜାଇ ଦିଅନ୍ତୁ ଏବଂ ଚୋପା ଛଡ଼େଇବାର 2 ମିନିଟ୍ ପୂର୍ବରୁ ଥଣ୍ଡା ପାଣିରେ ରଖନ୍ତୁ। ଦେଖିବେ, ଚୋପା ପୁରା ଭଲକି ଛାଡ଼ିଯିବ। ନମ୍ବର 2, ଫ୍ରିଜରେ ଲେମ୍ବୁ ଅଧିକ ଦିନ ରଖିଲେ ପ୍ରାୟତଃ ଏହା କଳା ହୋଇଯାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଲେମ୍ବୁ ଉପରେ ନଡ଼ିଆ ତେଲ ଲଗାନ୍ତୁ ଏବଂ ଏହାକୁ ଫ୍ରିଜରେ ରଖନ୍ତୁ। ଲେମ୍ବୁ ଅଧିକ ଦିନ ଯାକେ ସତେଜ ରହିବ। ନମ୍ବର 3, ପିଆଜର ଚୋପା କାଢ଼ିକି ଏହାକୁ କିଛି ସମୟ ପାଣିରେ ବୁଡ଼ାଇ ରଖନ୍ତୁ। ଅଧ ଘଣ୍ଟା ପରେ ପିଆଜକୁ କାଟନ୍ତୁ। ଏହା କରିବା ଦ୍ୱାରା ଆଖି ପୋଡ଼ିବନି ଏବଂ ଆଖିରୁ ଲୁହ ଆସିବ ନାହିଁ। ନମ୍ବର 4, ଦହି ତିଆରି କରିବା ସମୟରେ ଉଷୁମ କ୍ଷୀରରେ ଏକ ଛୋଟ କଞ୍ଚା ନଡ଼ିଆ ଖଣ୍ଡ ଦେଲେ ଦହି ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହିବ। ନମ୍ବର 5, ସୁଜି ହାଲୁଆରେ ଶୁଖିଲା ଚିନି ମିଶାଇବା ପରିବର୍ତ୍ତେ ଚିନି ଶିରା ପ୍ରସ୍ତୁତ କରି ଏହାକୁ ମିଶାନ୍ତୁ। କ୍ଷୀରି ତିଆରି କରିବା ସମୟରେ ଗୋଟେ ଚୁଟକି ଲୁଣ ମିଶାନ୍ତୁ, କ୍ଷୀରିର ଏକ ଭିନ୍ନ ସ୍ୱାଦ ପାଇବେ। ନମ୍ବର 6, ବେସନ ଲଡ଼ୁ ତିଆରି କରିବା ବେଳେ ବେସନକୁ ଭାଜିବା ପରେ ଅଳ୍ପ ପାଣି ଛିଞ୍ଚନ୍ତୁ ଏବଂ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଭାଜନ୍ତୁ। ଏହାଦ୍ୱାରା ବେସନ ଭଲକି ଫୁଲିଯିବ ଏବଂ ଲଡ଼ୁ ଆହୁରି ଅଧିକ ସୁଆଦିଆ ତିଆରି ହେବ। ନମ୍ବର 7, ଇଡ଼ଲି ଦୋସାର ପିଠଉ ଯଦି ଅଧିକ ଖଟା ହେଇଯାଇଛି, ତାହେଲେ ସେଥିରେ ନଡ଼ିଆ ପେଶିକି ତା'ର କ୍ଷୀର ବାହାର କରି ପିଠଉରେ ମିଶାନ୍ତୁ, ଖଟା ପୁରା କମିଯିବ। ନମ୍ବର 8, ରୋଷେଇ ଘରେ ଯଦି କୌଣସି ଅଠାଳିଆ ଜିନିଷ ପଡ଼ିଯାଇଛି, ତାହେଲେ ତା ଉପରେ ବ୍ଲିଚିଂ ପାଉଡ଼ର ଦିଅନ୍ତୁ ଆଉ ଗୋଟେ ବ୍ରସ୍ ନେଇକି ତାକୁ ଭଲକି ଘଷନ୍ତୁ, ଆରାମସେ ସଫା ହେଇଯିବ। ନମ୍ବର 9, କଞ୍ଚା ଲଙ୍କା ଅଧିକ ଦିନ ଲାଗି ରଖିବାକୁ ଚାହିଁଲେ ଲଙ୍କାକୁ ପାଣିରେ ସଫା କରି ଶୁଖେଇ ତାପରେ ଲଙ୍କା ମୁଣ୍ଡି ଛିଣ୍ଡେଇ ଡବାରେ ପେପର ଦେଇକି ରଖନ୍ତୁ, ଅଧିକ ଦିନ ଯାକେ ରହିଯିବ। ନମ୍ବର 10, ବର୍ଷା ଦିନରେ ସୁଜି ଆଉ ସିମେଇରେ ଜଲ୍ଦି ପୋକ ଲାଗିଯାଆନ୍ତି। ଦୁଇ ଯାକୁ ଭଲକି ଭାଜିକି ଡବାରେ ରଖନ୍ତୁ। ନମ୍ବର 11, ବର୍ଷା ଦିନରେ ମୁଗ ଆଉ ହରଡ଼ ଡାଲିକୁ ଭାଜିକି ରଖନ୍ତୁ, ଅଧିକ ଦିନ ଯାକେ ସେ ଖରାପ ହେବ ନାହିଁ। ନମ୍ବର 12, ପକୁଡ଼ି ତିଆରି କରିବାର ହେଲେ ବେସନ ଗୋଳେଇଥିବା ବେଳେ କ୍ଷୀର ଆଉ ପାଣି ଦେଇ ଗୋଳେଇକି ତାକୁ ପକୁଡ଼ି ତିଆରି କରନ୍ତୁ। ଦେଖିବେ, ପକୁଡ଼ି ଏକଦମ କ୍ରିସ୍ପି ବାହାରିବ। ନମ୍ବର 13, କୌଣସି ନୂଆ ବାସନ କିଣିବା ବେଳେ ସେଥିରେ ଷ୍ଟିକର ଛଡ଼ାଇବା କଷ୍ଟକର ଲାଗେ, କିନ୍ତୁ ବାସନକୁ ଷ୍ଟିକର ତଳ ପଟରୁ ଗରମ କଲେ ସେ ଆରାମସେ ବାହାରିଯାଏ। ନମ୍ବର 14, ଆଳୁକୁ ସିଝେଇବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାନ୍ତୁ ଏବଂ ଏହା କରିବା ଦ୍ୱାରା ଆଳୁରୁ ଚୋପା ସହଜରେ ବାହାରିଯିବ। ନମ୍ବର 15, ନଡ଼ିଆ ବର୍ଫି ତିଆରି କରିବା ସମୟରେ କ୍ଷୀର ବଦଳରେ କ୍ଷୀର ପାଉଡ଼ର ବ୍ୟବହାର କରନ୍ତୁ, ମିଠା ଆହୁରି ଟେଷ୍ଟି ତିଆରି ହେବ। ନମ୍ବର 16, ଛୋଲେ ମଟରକୁ ଶୀଘ୍ର ସିଝେଇବାକୁ ଚାହୁଁଛନ୍ତି, ତେବେ ସେଥିରେ 3ରୁ 4 ବୁନ୍ଦା ନଡ଼ିଆ ତେଲ ବ୍ୟବହାର କରନ୍ତୁ, ମଟର ଆହୁରି ଶୀଘ୍ର ସିଝିଯିବ। ନମ୍ବର 17, ଯଦି ଆପଣ ଶୁଖିଲା ଆଳୁ ତରକାରୀ କିମ୍ବା ଗ୍ରେଭି ତରକାରୀ ତିଆରି କରୁଛନ୍ତି, ତେବେ ସେଥିରେ ଗୋଟେ ବଡ଼ ଅଳିଚ ଦିଅନ୍ତୁ। ଏହାଦ୍ୱାରା ତରକାରୀରେ ନୂଆ ସ୍ୱାଦ ଆସିଯିବ। ନମ୍ବର 18, କୌଣସି ପନିପରିବା ଛୁଙ୍କ ଦେଲା ସମୟରେ ତେଲ ଗରମ ହେଲେ ପ୍ରଥମେ ତେଲରେ ହଳଦୀ ପାଉଡ଼ର ଦିଅନ୍ତୁ। ଏହା କଲେ ଫୁଟାଇବା ସମୟରେ ତେଲ କମ୍ ଛିଟକିବ। ନମ୍ବର 19, ଯଦି ଆପଣ କୌଣସି ପନିପରିବା ତରକାରୀ ତିଆରି କରୁଛନ୍ତି ଏବଂ ଏହାର ଗ୍ରେଭିକୁ ଆପଣ ବହଳିଆ ରଖିବାକୁ ଚାହୁଁଛନ୍ତି, ତେବେ ଗ୍ରେଭିରେ ଘିଅରେ ଭଜା ହୋଇଥିବା ବ୍ରେଡ଼କୁ ଗ୍ରାଇଣ୍ଡ କରିକି ରଖନ୍ତୁ। ଦରକାର ପଡ଼ିଲେ ତରକାରୀକୁ ବହଳିଆ କରୁଥିବା ସମୟରେ ଦିଅନ୍ତୁ। ଦେଖିବେ, ବହଳିଆ ହେବା ସାଙ୍ଗେ ସାଙ୍ଗରେ ତରକାରୀ ସ୍ୱାଦ ଦ୍ୱିଗୁଣ ବଢ଼ିଯିବ। ନମ୍ବର 20, ଯଦି ତରକାରୀରେ ଅଧିକ ଲୁଣ ପଡ଼ିଯାଏ, ତେବେ ତରକାରୀର କିଛି ଗ୍ରେଭିକୁ ଅଲଗା କରି ସେଥିରେ ଦହି, କୋରା କଞ୍ଚା ନଡ଼ିଆ ମିଶାନ୍ତୁ। ଏହା କଲେ ତରକାରୀରେ ଲୁଣକୁ ସନ୍ତୁଳିତ କରିହେବ ଏବଂ ଏହାର ସ୍ୱାଦ ମଧ୍ୟ ବଢ଼ିଯିବ। ଆଜିକି ଲାଗି ଏତିକି। ଆଗକୁ ଆଉ ଥରେ ବହୁତ ବଢ଼ିଆ ଟିପ୍ସ ସହିତ ମୁଁ ଏଠି ପ୍ରସ୍ତୁତ ହେବି। ବହୁତ ବହୁତ ଧନ୍ୟବାଦ। ନମସ୍କାର।